ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆପଣ ଜାଣିଛନ୍ତି ଆଜି ଜନ୍ମାଷ୍ଟମୀ, ଆଜି ସମସ୍ତଙ୍କର ଉପବାସ। ଆଉ ଆଜି ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜି ମୁଁ ଜନ୍ମାଷ୍ଟମୀ ଆମର ସବୁବେଳେ ସନ୍ଧ୍ୟାବେଳେ ପୂଜା ହୁଏ। ମୁଁ ଆଜି ସନ୍ଧ୍ୟାବେଳେ ପୂଜା ଆରମ୍ଭ କରିବି। ଏଇନେ ଆଙ୍କ ଶ୍ରୀକୃଷ୍ଣଙ୍କ ପାଇଁକା କ'ଣ କ'ଣ ସବୁ ଜିନିଷ ଆଣିଛି ସବୁ ଦେଖେଇବି। ପୂଜା ସରିଲେ ମୁଁ ଟିକେ ଭାବିଛି ଟିକେ ଜନ୍ମାଷ୍ଟମୀ କୋରା କରିବି। ଏବେ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ଜିନିଷ ଆଣିଛି। ମୁଁ ଆଣିଛି ଥାଳି, ଠାକୁରଙ୍କର ଥାଳି ଆଣିଛି। ଭୋଗ ଗୋଟେ ଥରେ କରିବି। ଗୋଟେ ପିତ୍ତଳ ତସଲା ଆଣିଛି, ଆଉ ଗୋଟେ ଥାଳି ଆଣିଛି, ନୂଆ ଥାଳି ଆଣିଛି। ଏଥିରେ ଠାକୁରଙ୍କୁ ବସେଇବି, ଏଥିରେ ଭୋଗ କରିବି, ଏଥିରେ ବସେଇବି। ଆଉ ଏଠି ଠାକୁରଙ୍କର ଆଣିଛି ମକୁଟ ଆଉ ହାର। ଏଠି କାନଫୁଲ ଅଛି। ଏଇଟା ହେଉଛି ବଂଶୀ, ଏଇଟା ହେଉଛି କାନର କାନଫୁଲ। ଏଇଟା ଖଡ଼ୁ ଦୁଇଟା ଅଛି। କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମକୁଟଟା ବି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। କନା ଆଣିଛି, ସାଲୁ କନା। ଭୋଗ ଆଣିଛି। କେତେ ସୁନ୍ଦର କୁଞ୍ଚ ଗୋଟେ ଆଣିଛି ଠାକୁରଙ୍କ ପାଇଁକା। ଏଠି ଭୋଗ ଆଣିଛି ସବୁ, କାକୁଡ଼ି, କଦଳୀ, ସେଓ ସବୁ ଭୋଗ ଆଣିଛି ଠାକୁରଙ୍କ ପାଇଁକା। ଆଉ ଏଇଟା ହେଉଛି ମୟୂର ଚୂଳ ଗୋଟେ ଆଣିଛି, ମୁଣ୍ଡରେ ଚୂଳ ଗୋଟେ। ରାଶି ବରା ବି ଆଣିଛି ଭୋଗ ପାଇଁକା। ଚନ୍ଦନ ଆଣିଛି, ଆଉ ଗୋଟେ ସିନ୍ଦୁର ପ୍ୟାକେଟ୍ ଆଣିଛି। ବାସ୍, ଏତିକି ଜିନିଷ ମୁଁ କିଣିକି ଆଣିଛି। ଆଉ ବାକି ଏଠିକି ଆସୁନ। ଏଠି ଦେଖା ଅଛି। ଫ୍ରେଣ୍ଡ, ଏଠି ପଞ୍ଚାମୃତରେ ମୁଁ ଠାକୁରଙ୍କୁ ଗାଧଉଛି। ଏଇଟା ହେଉଛି ଗଙ୍ଗା ଜଳ। ପୋଛାପୋଛି କରିକିରି ବସ୍ତ୍ର ପିନ୍ଧେଇବି। ଏଇଟା ସୁନ୍ଦର ବଇଁଶୀଟେ ଠାକୁରଙ୍କର। ଏଇଟା ଗୋଟେ ମୁକୁଟ ସହ ଚୂଳ, ଚୂଳ ମୁକୁଟ ସହ ହେଇଯାଇଛି।
ଇଏ କଣ ପଛଆଡ଼େ ଏମିତି ମେଲେଇକି ରହିବ ନା ପଡ଼ିବ?
ଏଇଟା ସେମିତି ଠିଆ ହେଇକି ରହିବ।
ୟାର କୁଞ୍ଚ ସିନା ଆଣିଥାନ୍ତ।
ସେ ହାତଟା ଗଳଉନୁ, ହାତଟା ଗଳେଇ ଗଳେଇ କର।
ଏଇ ଦିଅଙ୍କର ଏଇ କୁଞ୍ଚ ନୁହେଁ।
ଏଇ ଦିଅଙ୍କର ଇଏ କୁଞ୍ଚ, ନାଲି କୁଞ୍ଚ ହେଇଥିଲା। ହଉ, ଆଣିଛି ତ ହେଲା।
ମୁଁ କାଟିବି। ଚିପା ହବ ସେଟା।
ଏଇଟା ଏଇ ଦିଅଙ୍କର।
ସେଟା ଚିପା ହବ, ଚିପା ହବ ଏମିତି।
ଚିପା ଗଲା।
ଆଉ ଟିକେ ଚିପୁନୁ।
ଆଗ ତ ଗଣ୍ଠି।
ଘୁରୁନି କପାଳ, ସେ କେମିତି ବଇଁଶୀ କହୁଛି ସେ କଣା ପୁରେଇଲା।
ଏଇଟା କାନରଟା କେମିତି ଲାଗିବ?
କାନ।
ଖଡୁ।
ସେ ଗୋଲ ଗୋଲଟା ପିନ୍ଧୁନୁ ଆଣ୍ଠୁ।
ଖଡୁ।
ଫୁଲ ଦେଇକି ବନେଇ।
ବସି ପଡ଼େ।
ଆରେ ମୁଣ୍ଡିଆ ମାରୁନ। ସରିଲା ମୋର ଭୋଗ। ଏବେ ମୁଁ ରାଶି କୋରା କରିବି ଟିକେ ନାକୁ ଆଜି ଜନ୍ମାଷ୍ଟମୀରେ। ନଣ୍ଡା ତା ସ୍ତ୍ରୀ ଆଇଲାଣି। ଫ୍ରେଣ୍ଡସ୍, ମୋର ଏବେ ପୂଜା ସରିଗଲା। ଆପଣଙ୍କୁ ତ ଦେଖେଇଲି ପୂଜା କେମିତି ହେଲା ପୂଜା। ଏବେ ଯାଉଛି ରାଶି କୋରା କରିବି। ଆଗ ଯାଇକି ନଡ଼ିଆ କୋରେଇବି, ତାପରେ ଆପଣଙ୍କୁ ମୁଁ ଭିଡ଼ିଓଟା ଦେଖେଇବି କେମିତି ରାଶି କୋରା କରୁଛି, ଜନ୍ମାଷ୍ଟମୀ ରାଶି କୋରା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାଶି କୋରା ପାଇଁକି ରାଶି ନେଇଛି, ଏଠି ନଡ଼ିଆ କୋରା ନେଇଛି, ଏଇଟା ହେଉଛି ଗୁଡ଼, ଏଇଟା ହେଉଛି ଗୁଡ଼। ଏତିକି ଜିନିଷ ରାଶି କୋରା ପାଇଁ ଦରକାର, ଆଉ ଟିକେ ଗୋଲମରିଚ ଗୁଣ୍ଡ। ପ୍ରଥମେ କରେଇ ବସେଇଲି ଚୁଲିରେ। କରେଇ ବସେଇକି ଆଗ ରାଶି ପକେଇକି ଭାଜିବି। ଟିକେ ଭଲ କରି ଭାଜି ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଗୁଡ଼ ପକେଇବି। ଗୁଡ଼ ପକେଇବି, ତା ଦେହରେ ଟିକେ ପାଣି ପକେଇକି ତାକୁ ମେଲ୍ଟ କରେଇବି। ଟିକେ ଟିକେ ମେଲ୍ଟ ହେଲା ପରେ ନଡ଼ିଆ ପକେଇକିରି ଗୁଡ଼ ଦିହରେ ଭାଜିବି। ଏଟା ଗୋଲମରିଚ ଗୁଣ୍ଡ।
ନା।
ଥଣ୍ଡା ହଉ।
କିଏ ଖାଇବ ରାଶି କୋରା? ଯିଏ ଖାଇବ ପାଟି ଦେଖାଅ। ଆ ଦେଖା, ଆ ଦେଖା, ଆ ଦେଖା। ହେଇଗଲା ମୋର ରାଶି କୋରା। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାଇବେ ରାଶି କୋରାଟା କେମିତି ଲାଗୁଛି। Friends, happy Janmashtami to all. ଆପଣମାନେ କେମିତି ବନେଇଲେ ମୁଁ ତ ଜାଣିନି, ଆଉ ମୁଁ କେମିତି ବନେଇଛି ଆପଣ କମେଣ୍ଟରେ ଜଣାଇବେ। କେମିତି ଭିଡ଼ିଓଟା ଲାଗିଲା କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଆମର ମଠ ଅଛି, ସେଇ ମଠରେ ଆମର ଜନ୍ମାଷ୍ଟମୀ ହୁଏ ସବୁବେଳେ। ସେଇ ମଠରେ ଆମର ରୋଷେଇ ହୁଏ ଜନ୍ମାଷ୍ଟମୀ ଭୋଗ, ଆଉ ପୁରୀ, ଡାଲମା, ସୁଜି କ୍ଷୀରି, ବାଳଭୋଗ ସବୁ, ଅଙ୍ଗୁର, ସେଉ, କଦଳୀ, ଖଇ, କୋରା ସବୁ ଭୋଗ ହୁଏ। ସେ ଭୋଗ ଆସିବ ଆମର ଆଜି ମଠରୁ, ଆମେ ସବୁ ରାତିରେ ଖାଇବୁ। ଆମର ଆଜି ରାତିରେ ରୋଷେଇ ନାହିଁ। ଆପଣଙ୍କୁ ଦେଖେଇବି ଭୋଗ ଆସିଲେ, ଦେଖିବେ ଭୋଗ ଆମର କେମିତି ରୋଷେଇ ହେଇଛି, ଭୋଗ ଦେଖିବେ। ତାପରେ ଭୋଗ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ମୋ ହାତ କଣ ହଉଛି ମ?
ବାବା ମୁଁ କିଣିକି ମଠରେ ଜିନିଷ ଆଣିଥିଲେ।
ପିତା କରିଦେଇନି ପୁରା ପୁରା ପିତା।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା, ଭୋଗ ଖାଇବା। ପିଲାମାନେ ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ ମୋ ଜନ୍ମାଷ୍ଟମୀ ଭିଡ଼ିଓଟା। ଆଉ ମୁଁ ଏଇଠି ବ୍ଲଗ୍ଟି ଶେଷ କରୁଛି, ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।